Welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛୁ ଲାଷ୍ଟ ଏଏସ୍ଓ ଏକ୍ଜାମରେ ଏରିଥମେଟିକ୍ ପ୍ରୋଗ୍ରେସନ୍ ଉପରେ ଯେଉଁ ଚାରିଟି କ୍ୱେଶ୍ଚନ୍ ଆସିଥିଲା, ସେଗୁଡ଼ିକ ଡିଟେଲ୍ସ ୱିଥ୍ ଏକ୍ସପ୍ଲାନେସନ୍। ତେଣୁ ଆଜି ଯେଉଁ ବିଷୟଟି ଆମେ ଡିସ୍କସନ୍ କରିବୁ, ଏଇଟା ହେଉଛି ଏଏସ୍ଓ ପ୍ରିଭିୟସ୍ ଇୟର୍ ପେପର୍ସରୁ ଚାରିଟି important questions on arithmetic progression or AP. So wasting no time, let's get going with this video to get started. ତାହେଲେ ପ୍ରଥମେ ମୁଁ ଟିକେ ଏପି ଉପରେ ଟିକେ ଆଇଡ଼ିଆ ଦେଇଦିଏ ଯେ ଏରିଥମେଟିକ୍ ପ୍ରୋଗ୍ରେସନ୍ କ'ଣ। ଠିକ୍ ଅଛି, ଏରିଥମେଟିକ୍ ପ୍ରୋଗ୍ରେସନ୍ ହେଉଛି ଗୋଟିଏ ସିକ୍ୱେନ୍ସ ଅଫ୍ ନାମ୍ବାର୍ସ। ଦେଖନ୍ତୁ, ଏଠି ସିକ୍ୱେନ୍ସ ଅଫ୍ ନାମ୍ବାର୍ସ ବା ସିରିଜ୍ ଅଫ୍ ନାମ୍ବାର୍ସ ଏଠି ଦିଆହେଇଛି, ଯେଉଁଥିରେ କି ତାଙ୍କର ଡିଫରେନ୍ସଟା ସବୁବେଳେ ଇକ୍ୱାଲ୍ ଥାଏ। ଠିକ୍ ଅଛି, ଫିକ୍ସଡ ଥାଏ, ଡିଫରେନ୍ସଟା ତାଙ୍କର ଫିକ୍ସଡ ରୁହେ। ଯେପରି ଏଠି 13 minus 4, 13 plus 4 17, 17 plus 4 21, 21 plus 4 25। ତ ଏଠି ଡିଫରେନ୍ସଟା ହେଉଛି 4। ଠିକ୍ ଅଛି, ଏବଂ ପ୍ରଥମ ଟର୍ମଟିକୁ ଗୋଟିଏ ଏରିଥମେଟିକ୍ ପ୍ରୋଗ୍ରେସନରେ ପ୍ରଥମଟିକୁ ଏ ବୋଲି ନାମ ଦିଆଯାଏ। This is first term. ଠିକ୍ ଅଛି, ଫାର୍ଷ୍ଟ ଟର୍ମକୁ ଏ ଲେଖାଯାଏ ଏବଂ ଡିଫରେନ୍ସକୁ ଡି ଲେଖାଯାଏ। ଠିକ୍ ଅଛି, ଡିଫରେନ୍ସକୁ ଡି ଲେଖାଯାଏ। ଦେନ୍ ଆମେ ଆଉ ଦୁଇଟା ଜିନିଷ ଜାଣିବା ଯେ ଏଠି ଦେଖନ୍ତୁ ଲେଖା ହେଇଛି ଫାଇନାଇଟ୍ ଏପି ଏବଂ ଇନଫାଇନାଇଟ୍ ଏପି ମାନେ କ'ଣ? ଫାଇନାଇଟ୍ ଏପି ମାନେ ହେଉଛି ଯାହାର କି ଲିମିଟେଡ୍ ନାମ୍ବାର୍ସ ଅଫ୍ ଟର୍ମସ୍ ଅଛି, ଯେଉଁଥିରେ କି ପଦ ସଂଖ୍ୟା ଲିମିଟେଡ୍ ବା ସୀମିତ, ତାକୁ କୁହାଯାଏ ଫାଇନାଇଟ୍ ଏପି। ଏବଂ ଯେଉଁଥିରେ ଟର୍ମସ୍ ବା ପଦ ଗୁଡ଼ିକର ସଂଖ୍ୟା ଅସୀମ, ସେଠାରେ କୁହାଯାଏ ଇନଫାଇନାଇଟ୍ ଏପି। ଯେପରିକି ଏଇଠି ଦେଖନ୍ତୁ 5, 7, 9, 11, 13, 15 ଏବଂ ଏଠି ଲାଷ୍ଟ ନାମ୍ବାରଟା ଲେଖା ହେଇନାହିଁ, ତ ଏଇଟା ଅନଲିମିଟେଡ୍ ବୋଲି କୁହାଯିବ, ଅସୀମ। ତେଣୁ ଏଇଟା ହେଉଛି ଇନଫାଇନାଇଟ୍ ଏପି। ତେଣୁ ଯେଉଁ ଏରିଥମେଟିକ୍ ପ୍ରୋଗ୍ରେସନରେ ପଦ ସଂଖ୍ୟା ର କୌଣସି ଲିମିଟ୍ ନଥାଏ, ତାକୁ କୁହାଯାଏ ଇନଫାଇନାଇଟ୍ ଏପି। ଏବଂ ଯେଉଁ ଏରିଥମେଟିକ୍ ପ୍ରୋଗ୍ରେସନରେ ପଦ ସଂଖ୍ୟା ଫିକ୍ସଡ ଥାଏ ବା ଲିମିଟେଡ୍ ଥାଏ, ତାକୁ କୁହାଯାଏ ଫାଇନାଇଟ୍ ଏପି। ଠିକ୍ ଅଛି, ତ ବର୍ତ୍ତମାନ ତାହେଲେ ଏଠି ଆମେ ଯେଉଁ ମୁଁ କହିଲି ସବୁବେଳେ ଡିଫରେନ୍ସଟା ସମାନ ରଖିବା, ସମାନ ଥାଏ, ରଖିବା ନୁହେଁ, ସେଟା ଥାଏ। ଯଦି ଡିଫରେନ୍ସଟା ସମାନ ଥାଏ, ତେବେ ହିଁ ୟାକୁ ଏରିଥମେଟିକ୍ ପ୍ରୋଗ୍ରେସନ୍ ବୋଲି ଆମେ କହିପାରିବା। ଯେପରିକି ଏଠି ଦେଖନ୍ତୁ 19, 25, 31, 37, 43, ଏଠି 6 6 ଡିଫରେନ୍ସ ଅଛି, 6 ଡିଫରେନ୍ସ। ସେହିପରି ଏଠି 2 ଡିଫରେନ୍ସ। ଠିକ୍ ଅଛି, ତ ଡିଫରେନ୍ସଟା ସବୁବେଳେ ସମାନ ରହିଲା। ତେଣୁ ଏରିଥମେଟିକ୍ ପ୍ରୋଗ୍ରେସନ୍ କ'ଣ ନା ସିକ୍ୱେନ୍ସ ଅଫ୍ ନାମ୍ବାର୍ସ, ଏବଂ ସେଇ ସିକ୍ୱେନ୍ସ ଅଫ୍ ନାମ୍ବାର୍ସରେ ନାମ୍ବାରମାନଙ୍କ ଭିତରେ ଥିବା ଡିଫରେନ୍ସଟି ସବୁବେଳେ ଫିକ୍ସଡ ଥାଏ, ତାକୁ ହିଁ କୁହାଯାଏ ଏରିଥମେଟିକ୍ ପ୍ରୋଗ୍ରେସନ୍। ତାହେଲେ ଏରିଥମେଟିକ୍ ପ୍ରୋଗ୍ରେସନ୍ ଉପରେ ପ୍ରୋବ୍ଲେମ୍ସ ଗୁଡ଼ିକ କରିବା ପାଇଁ ହେଲେ ୱାର୍ଡ ପ୍ରୋବ୍ଲେମ୍ ଆମକୁ ଦୁଇଟି ଫର୍ମୁଲା ମାତ୍ର ମନେ ରଖିବାର ଅଛି। ଯେମିତିକି ଏଠି 1 ନମ୍ବର ଫର୍ମୁଲା ମୁଁ ଦେଇଛି, ଏଇଟା ହେଉଛି 2 ନମ୍ବର ଫର୍ମୁଲା। ଠିକ୍ ଅଛି, ଏନ୍ଥ ଟର୍ମ ଜାଣିବା ପାଇଁ ହେଲେ କେମିତି ଜାଣିବା? ଠିକ୍ ଅଛି, ଯେମିତିକି ସପୋଜ ଏଇଠି ଅଛି ଦେଖନ୍ତୁ 19, 25, 31, 37, 43। ତାହେଲେ ଏଠି ପ୍ରଥମ ଟର୍ମଟା ହେଉଛି 19, ମୁଁ କହିଥିଲି ଏ ମାନେ ହେଉଛି ଫାର୍ଷ୍ଟ ଟର୍ମ। ଏବଂ ଏଠି ଧରନ୍ତୁ ଆପଣଙ୍କୁ କୁହାଗଲା ଯେ 25th ଟର୍ମଟା କେତେ ହେବ କୁହ, is equal to କେତେ? ତାହେଲେ ଆମେ ଏଇ ଫର୍ମୁଲା ଆପ୍ଲାଏ କରିଦେବା। 25ତମ ଟର୍ମ କେତେ ହେବ ନା ଏ ମିନ୍ସ ଏଠି ହେଉଛି 19 plus n minus 1, n ମାନେ 25 ନେବା, 25ତମ ଟର୍ମ ଆମର ଦରକାର, ତେଣୁ 25 ମାଇନସ୍ 1, ଡି ମାନେ ଏଠି କେତେ ନେବା ନା ଡିଫରେନ୍ସଟା ହେଉଛି 6। ଠିକ୍ ଅଛି, ତେଣୁ ଏଠି 6 ନେଇଗଲେ। ତାହେଲେ ଏଇଟା କେତେ ହେଲା? 19 plus 24 into 6, this means ଏଟାର ଭ୍ୟାଲ୍ୟୁ ହେଉଛି 144। ତାହେଲେ 19 plus 144 is equal to 163। ଠିକ୍ ଅଛି, 163 ହେବ ତାହେଲେ 25ତମ ଟର୍ମଟା। କେମିତି ଆମେ କଲୁ ନା ଏଇ ଫର୍ମୁଲା, ସେକେଣ୍ଡ ଫର୍ମୁଲାକୁ ୟୁଜ୍ କରିକି। ଠିକ୍ ଅଛି, ସେହିପରି ଭାବରେ sum of the first n terms of an AP, ଗୋଟେ ଏରିଥମେଟିକ୍ ପ୍ରୋଗ୍ରେସନରେ ପ୍ରଥମ, ସପୋଜ ଏଠି ଆମେ କହିବା ଯେ ଏଇଟା ଗୋଟେ ସିରିଜ୍ ଅଛି, ଏଇ ସିରିଜଟା, ଏଇ ଯେଉଁ ନାମ୍ବାର ସିରିଜ୍ ବା ଏରିଥମେଟିକ୍ ପ୍ରୋଗ୍ରେସନ୍, ୟାର 30ଟି ଟର୍ମ, 30 ଟର୍ମସର ସାମ୍ କେତେ ହେବ କୁହ? 30ଟା ଡିଜିଟ୍ ବା 30ଟି ନାମ୍ବାରର ସାମ୍ଟା କେତେ ହେବ?
ଫାଷ୍ଟ ଫର୍ମୁଲା, ଏଇ ଯେଉଁ 1 ନମ୍ବରଟା ମୁଁ କହିଥିଲି, ଏଇଟା ଫର୍ମୁଲା ଆପ୍ଲାଏ କରିକି ଆମେ କରିବା। ଏଇ ଫର୍ମୁଲା ଅନୁସାରେ କରିବା। ଠିକ୍ ଅଛି। ଏନ୍ ବାଇ ଟୁ ଫାଷ୍ଟ ଲେଖିବା ପାଇଁ ପଡ଼ିବ। ଏନ୍ ମାନେ 30 ଏଠି ଧରିବା, 30 ବାଇ 2। ଠିକ୍ ଅଛି। ତାପରେ 2a, 2a means first ଟର୍ମଟା ମୁଁ କହିଥିଲି ଏ, ପାଞ୍ଚଟା ହେଉଛି ଫାଷ୍ଟ ଟର୍ମ, ତେଣୁ 2 ଇଣ୍ଟୁ 5, ଅର୍ଥାତ୍ 2 into 5, then plus n minus 1, n ମାନେ 30, ତେଣୁ 30 ମାଇନସ୍ 1 ଏବଂ difference d is equal to କେତେ? ଏଇ ଡିଟା ଏଇଠି ଲେଖିବା, 5 2 7 2 9, 2 ହେଉଛି ଡିଫରେନ୍ସ, ତେଣୁ ଏଠି 2 ଲେଖିଲେ। ତାହେଲେ ଏଠି କେତେ ହେଇଯିବ ନା ଏଇଟା ହେଉଛି 15, ଏଇଟା 10। ଠିକ୍ ଅଛି। ଏଇଟା 10 ହେଲା, ଏଇଟା ହେଲା କେତେ? 29 ଇଣ୍ଟୁ 2, 58। ଏଇଟା ହେଉଛି 58। ତାହେଲେ 10 plus 58, this equal to ଏଇଟା କେତେ ହେଇଯାଉଛି? 15 ଇଣ୍ଟୁ 68। ଠିକ୍ ଅଛି। ତାହେଲେ 1020। ତେଣୁ 30ଟି ଟର୍ମ, ଏଇ ଏରିଥମେଟିକ୍ ପ୍ରୋଗ୍ରେସନର 30ଟି ଟର୍ମର ସାମ୍ଟା ମାନେ ଯୋଗଫଳ ହେଉଛି କେତେ ହେବ ନା 1020। ତ ଏହିପରି ଭାବରେ ଏଇ ଦୁଇଟି ମାତ୍ର ଫର୍ମୁଲାକୁ ଯଦି ଆମେ ଠିକ୍ ମନେ ରଖିଦେଉ, ତାହେଲେ ଏରିଥମେଟିକ୍ ପ୍ରୋଗ୍ରେସନର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯେମିତି ଆମେ ଏବେ କରିବା, ଲାଷ୍ଟ ଏକ୍ଜାମରେ ଯେଉଁ ଏଏସ୍ଓ ଏକ୍ଜାମରେ ଚାରିଟା କ୍ୱେଶ୍ଚନ୍ ପଡ଼ିଥିଲା, ଏଇ ଫର୍ମୁଲା ଆପ୍ଲାଏ କରିକି ହିଁ କରିବା। ତ ଚାଲନ୍ତୁ ଆମେ ତାହେଲେ ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଆରମ୍ଭ କରିବା। ତ କ୍ୱେଶ୍ଚନ୍ ନମ୍ବର 94ରେ ଦେଖନ୍ତୁ, ଏଠି ପଡ଼ିଥିଲା, in an AP the fifth and eighth terms are 11 and 17 respectively. ତାହେଲେ ଫିଫ୍ଥ ଟର୍ମ ବା ପଦ ସମାନ ହେଉଛି 11, eighth term is equal to 17। ଏ ଦୁଇଟା ଦିଆହେଇଛି ଏବଂ 15th term କେତେ ହେବ ମାଗା ହେଇଛି। ଠିକ୍ ଅଛି। ଏଇଟା କେତେ ହେବ? ତାହେଲେ ଆମେ ଫିଫ୍ଥ ଟର୍ମର ଫର୍ମୁଲା ପକେଇଦେବା, ଏଇ ଯେଉଁ ଫର୍ମୁଲା ଦିଆହେଇଛି। ତାହେଲେ ଏଠି ଫିଫ୍ଥ ଟର୍ମର ଫର୍ମୁଲା ହେଉଛି ଏ ପ୍ଲସ୍, ଫିଫ୍ଥ ଟର୍ମ କୁହାହେଇଛି ମାନେ 5 ମାଇନସ୍ 1 ମୁଁ ଲେଖିବି ଏଠି, into d is equal to ଦିଆହେଇଛି କେତେ? 11। ତାହେଲେ a plus 4d is equal to 11। ଏଇଟା ହେଉଛି, ଏଇଠୁ ଆମେ ବାହାରିଲୁ। କେଉଁଠୁ? ଏଇଠୁ ବାହାରିଲୁ। ସେହିପରି ଏଇଟାରୁ ଆମେ ବାହାରିବା। ବର୍ତ୍ତମାନ ଏଠି କେତେ ବାହାରୁଛି ଦେଖିବା। ତାହେଲେ a plus 8 minus 1 into d is equal to 17, ଅର୍ଥାତ୍ ତାହେଲେ a plus 7d is equal to 17। ଠିକ୍ ଅଛି। ଏଇ ଯେଉଁ ଦୁଇଟା ଇକ୍ୱେସନ୍ ଏଇଠି ବାହାରିଲା, ଦେଖନ୍ତୁ, ଏଇଟା ଆଉ ଏଇଟା। ଏଇଠୁ ଆମେ ଦୁଇଟାକୁ ଇକ୍ୱେସନ୍କୁ ବର୍ତ୍ତମାନ ମୁଁ ଏଇଠି ଲେଖିବି। ତାହେଲେ ଏଇଠି ଯଦି ଆମେ ଏଇ ଦୁଇଟା ଇକ୍ୱେସନ୍କୁ ସମାଧାନ କରୁ, ମାଇନାସ୍ କରିଦେବା। ଠିକ୍ ଅଛି। ତାହେଲେ a plus 4d is equal to 11, a plus 7d is equal to 17। ଠିକ୍ ଅଛି। ଏଇଟା ମାଇନାସ୍ ଯଦି ଆମେ କରିଦେଉ, ତାହେଲେ ଏଠି କେତେ ହେଇଯାଉଛି ନା 3d is equal to କେତେ ହେବ ନା 6। ଠିକ୍ ଅଛି। ତାହେଲେ d is equal to 2। ଡିଫାରେନ୍ସଟା ତାମାନେ ଆମେ ପାଇଗଲୁ କେତେ ନା 2। ତାହେଲେ ଡିଫାରେନ୍ସ ହେଲା 2। ଆଉ ଡି ଜାଗାରେ ଯଦି ଆମେ 2କୁ ବସେଇଦେବା, ବର୍ତ୍ତମାନ ଏଇ ଇକ୍ୱେସନରେ ଯଦି ବସେଇ ଦେଉ, ତାହେଲେ ଏ ର ଭ୍ୟାଲ୍ୟୁ ବି ବାହାରିଯିବ। ଯେପରିକି a plus 4d, 4d ମାନେ କେତେ ହେବ ତାହେଲେ? 8 is equal to 11, a is equal to କେତେ? 11 minus 8 is equal to 3। ତାହେଲେ ଏ ପାଇଗଲୁ ଆମେ, ଡି ବି ପାଇଗଲେ। ତାହେଲେ ବର୍ତ୍ତମାନ 15ତମ ଟର୍ମ ଆମକୁ ମାଗା ହେଇଛି। 15ତମ ଟର୍ମର ଫର୍ମୁଲା ଏଇଠି ଦିଆହେଇଛି। ଠିକ୍ ଅଛି। 15ତମ ଟର୍ମ ବର୍ତ୍ତମାନ ତାହେଲେ ଏଇଟାକୁ ନେଇକି ଆମେ ଏଇଠି ତିଆରି କରିବା। 15ତମ ଟର୍ମ କେମିତି ବାହାରିବ ନା ଏ ଜାଗାରେ ଆମେ କେତେ ବସେଇବା ନା ଏଟା ଆମେ ପାଇଲୁ 3, ତେଣୁ ଏଠି ଲେଖିବା 3 n minus 1 plus, ଏଠି ପ୍ଲସ୍ ଆଗେ ଦେବା। ଏନ୍ ମାଇନସ୍ 1 ମାନେ କେତେ ହେବ ତାହେଲେ? 15ତମ ଟର୍ମ ମାନେ 14 ହେଇଯିବ। ଆଉ ଡି କେତେ ଲେଖିବା ନା ଡିଟା 2 ବାହାରିଛି। ତାହେଲେ କେତେ ହେଲା? 3 plus 28, this equal to 31। ତାହେଲେ 15ତମ ଟର୍ମଟି ବା 15ତମ ପଦଟି କେତେ ହେବ ନା 31 ହେବ, ଯେଉଁଟାକି ଅପସନ୍ ଏରେ ଅଛି। ଠିକ୍ ଅଛି। ବହୁତ ଇଜି। ମୁଁ ଯେହେତୁ ଲେଖିକି ଆପଣମାନଙ୍କୁ ବୁଝାଉଛି, ସେଥିପାଇଁ ଏଇଟା ଲେଟ୍ ହେଲା। ଆଉ ବହୁତ ଜିନିଷ ଆମେ ନ ଲେଖିକି ବି କରିପାରିବା, ଯେଉଁଟାକି ଆପଣମାନଙ୍କୁ ବି ସେଠି ଆପ୍ଲାଏ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ତାହେଲେ 94 ନମ୍ବର କ୍ୱେଶ୍ଚନରେ ଆସିଥିଲା। ସେହିପରି ବର୍ତ୍ତମାନ 95ରେ ଆସିଥିଲା, ଦେଖନ୍ତୁ, which of the following are in AP? ଏଇ ଯେଉଁ ପାଞ୍ଚଟି ଅପସନ୍ ଅଛି, ଚାରିଟି ଅପସନ୍, ଏଇ ଭିତରୁ କେଉଁଠି ଏରିଥମେଟିକ୍ ପ୍ରୋଗ୍ରେସନରେ ଅଛି? ମୁଁ ଆଗରୁ କହିଥିଲି, ଏରିଥମେଟିକ୍ ପ୍ରୋଗ୍ରେସନରେ ଯଦି ଚାରିଟି ବା ପାଞ୍ଚଟି ଯେତେ ବି ସଂଖ୍ୟା ଥାଆନ୍ତୁ, କେମିତି ଜାଣିବା ନା ତାଙ୍କ ଡିଫରେନ୍ସଟା ସମାନ ହେଉଥିବ। ତେଣୁ ଏଇଠି ବି ଆମେ ସେଇଆ କରିବା। ଫାଷ୍ଟ ଏଇ ଅପସନ୍ ଏରେ ଆମେ ଏଇ ଦୁଇଟାର ଡିଫରେନ୍ସ କେତେ ଦେଖିବା ନା √3 minus 1 by √3। ଏହାପରେ ଡିଫରେନ୍ସ କେତେ ହେଉଛି ନା 3 minus 1 by √3, this equal to 2 by √3। ଠିକ୍ ଅଛି। ସେହିପରି ଏଇ ଦୁଇଟାର ଡିଫରେନ୍ସ ଦେଖିବା। 5 by √3 minus √3, this equal to 5 minus 3 by √3, 2 by √3। ତାହେଲେ ଏଠି ଦେଖନ୍ତୁ, ଡିଫରେନ୍ସଟା ଏଠି ବି 2 ବାଇ √3 ହେଲା, ଏଠି ବି 2 ବାଇ √3 ହେଲା। ତାହେଲେ ଆମେ ଜାଣିଗଲୁ ଯେ ଅପସନ୍ ଏଟିରେ ଯେଉଁ ନାମ୍ବାର ଗୁଡ଼ିକ ଅଛନ୍ତି, ସେଗୁଡ଼ିକ ଏରିଥମେଟିକ୍ ପ୍ରୋଗ୍ରେସନରେ ହିଁ ଅଛନ୍ତି। ତେଣୁ ଆମେ ଅପସନ୍ ବି ଆଉ ସି କୁ ଯିବା ଦରକାର ନାହିଁ। ତ ଏରେ ହିଁ ଆମକୁ ଆନ୍ସର୍ ମିଳିଗଲା। ଠିକ୍ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ କ୍ୱେଶ୍ଚନ ନମ୍ବର 96ରେ ଦିଆଯାଇଛି, the sum of the three numbers in AP is 36। ତାହେଲେ ତିନିଟି ସଂଖ୍ୟା ଏପିରେ ଅଛନ୍ତି ମାନେ ଆମେ ଧରି ନେଇପାରିବା ଏ ଗୋଟେ, ତାପରଟା ହେଉଛି ଏ ପ୍ଲସ୍ ଡି, ଅର୍ଥାତ୍ ଡିଫରେନ୍ସଟା ମିଶେଇଲି ମୁଁ ଏରେ, ଦେନ୍ ଏ ପ୍ଲସ୍ 2 ଡି। ତାହେଲେ ତିନିଟି ନାମ୍ବାର ଆମେ ନେଲୁ, ଯେହେତୁ ଦିଆଯାଇନି ତେଣୁ ଆମେ ତିନିଟା ନେଲୁ ଏବଂ ତାଙ୍କର ସାମ୍ଟା କୁହାହେଇଛି 36। ସାମ୍ 36 ମାନେ ଏମାନଙ୍କୁ ଯଦି ମୁଁ ମିଶେଇ ଦେବି, this equal to 3a plus 3d, ଇଏ ମିଶେଇ ଦେଲେ ଯଦି ଆମେ 3d is equal to 36। ତାହେଲେ ଏ ପ୍ଲସ୍ ଡି ଯଦି 3 କମନ୍ ନେଇଯିବା, ତାହେଲେ ହେଇଯିବ କେତେ ନା 3କୁ ଯଦି ଆମେ ଏଠି କାଟିଦେଉ, ତାହେଲେ ଏଠି ହେଇଯିବ 12। ଅର୍ଥାତ୍ ଏ ପ୍ଲସ୍ ଡିଟା ଆମେ ପାଇଗଲୁ କେତେ ନା 12। ତାମାନେ ମଝି ସଂଖ୍ୟାଟା ଆମକୁ ମିଳିଗଲା। ଠିକ୍ ଅଛି। ତାହେଲେ ଏ ଗୋଟେ ସଂଖ୍ୟା, 12 ଗୋଟେ ସଂଖ୍ୟା, ତାପରଟା ହେଉଛି ଏ ପ୍ଲସ୍ 2 ଡି। ତାହେଲେ ବର୍ତ୍ତମାନ କୁହାହେଇଛି ଯେ ତାଙ୍କର ପ୍ରଡକ୍ଟ, ଏଇ ତିନିଟି ସଂଖ୍ୟାର ପ୍ରଡକ୍ଟ ହେଉଛି 1140। ଅର୍ଥାତ୍ a into a plus d into a plus 2d is equal to କେତେ ହେବ ନା ଆମକୁ ଦିଆହେଇଛି 1140। ସେଇ ଭିତରୁ ଆମେ ଏ ପ୍ଲସ୍ ଡିଟା ଆମେ ବାହାର କରିସାରିଲୁଣି 12 ବୋଲି। ତାହେଲେ ଏ ପ୍ଲସ୍ ଡି ଜାଗାରେ ଆମେ କେତେ ଲେଖିପାରିବା? ଏଠି 12 ଲେଖିଦେଲେ। ଠିକ୍ ଅଛି। ତାହେଲେ ବର୍ତ୍ତମାନ a into a plus 2d is equal to କେତେ ନା ଏଇ 12ଟାକୁ ଆମେ ରାଇଟ୍ ସାଇଡ଼୍କୁ ନେଇ ଆସିବା। 1140 ହରଣ 12, ତାହେଲେ ଏଇଟା କେତେ ହେଉଛି? 95। ଠିକ୍ ଅଛି। ତାହେଲେ ଏ ପ୍ରଥମ ସଂଖ୍ୟା ଏବଂ ଶେଷ ସଂଖ୍ୟା ବା 3 ନମ୍ବର ସଂଖ୍ୟାଟି ଗୁଣନ କଲେ 95 ହେବା ଦରକାର। ତାହେଲେ ଏଇଠି ମୁଁ ଗୋଟେ ଟ୍ରିକ୍ସ ଆପଣ ଆପ୍ଲାଏ କରିପାରିବେ ଯେ 95କୁ ଯଦି ଆମେ ଫ୍ୟାକ୍ଟରାଇଜେସନ୍ କରିବା, ତାହେଲେ ଏଇଟା କେତେ ହେଉଛି ନା 5 19 ପଞ୍ଚା 95। ଠିକ୍ ଅଛି। 19କୁ 5ରେ ଗୁଣିଲେ 95 ହେଇପାରିବ। ଆଉ କୌଣସି ସଂଖ୍ୟାକୁ କୌଣସି ସଂଖ୍ୟାରେ ଗୁଣିଲେ 95 ହେବନି, ଏକ୍ସେପ୍ଟ 1 ଇଣ୍ଟୁ 95। ତାହେଲେ 5 ଏବଂ 19 ହେଲା 95। ତାହେଲେ ଏଇଠି ଦେଖନ୍ତୁ, ଏଇ ସଂଖ୍ୟାଟାରେ 5, ଏଇଠି ଯଦି 19 ଲେଖାଯାଏ, ତାହେଲେ ଯେହେତୁ ଏଇଟା ଛୋଟ ଅଛି, ଏଇଟା ବଡ଼ ଅଛି, ତାହେଲେ ବଡ଼ ସଂଖ୍ୟାଟା ହେବ 19, ସାନ ସଂଖ୍ୟାଟା ହେବ 5। ତେଣୁ ପ୍ରଥମ ସଂଖ୍ୟାଟା ହେଉଛି 5, ଦ୍ୱିତୀୟଟା ହେଉଛି ଏଠି, ତାହେଲେ 5 ଆମେ ଲେଖିପାରିବା। ତାପରେ ସେକେଣ୍ଡଟା ତ ଆମେ ବାହାର କରିସାରିଥିଲୁ 12, ଥାର୍ଡ଼ଟା ବାହାରିଗଲା କେତେ ନା 19। ଏବଂ ତାହେଲେ ଦେଖିବା, ଆମେ ଚେକ୍ କରିବା ଯେ ଏଇଟା ପ୍ରୋଗ୍ରେସନରେ ଅଛନ୍ତି କି ନାହିଁ। ଡିଫରେନ୍ସ ହେଉଛି 7 5 12, 12 7 19। ତାହେଲେ ସଂଖ୍ୟା ତିନୋଟି ହେଲେ 5, 12 ଏବଂ 19। ଠିକ୍ ଅଛି। ତାହେଲେ ଆମକୁ ପଚରା ହେଇଥିଲା କ'ଣ? Then one of the number is କେତେ? ସେ ଭିତରୁ ଗୋଟିଏ ସଂଖ୍ୟାର କେତେ ହେବ କୁହ। ତାହେଲେ 5 ଥିଲେ 5 ହେବ, 12 ଥିଲେ 12 ହେଇପାରିବ, 19 ଥିଲେ 19 ହେଇପାରିବ। ତ ଅପସନ୍ ଏରେ 19 ଅଛି, ତେଣୁ ଏଇଟା ହେଉଛି ଆନ୍ସର, ରାଇଟ୍। ତ ନେକ୍ସଟ ଆମେ ଯିବା ତାପର କ୍ୱେଶ୍ଚନକୁ। Find the sum of first 11 terms of an AP of which sixth term is 45. ତାହେଲେ 11ଟି ଟର୍ମର ବା 11ଟି ପଦର ଯୋଗଫଳ ବା ସାମ୍ କେତେ ପଚରା ହେଇଛି। ତାହେଲେ ସାମ୍ ପଚରା ହେଇଛି ମାନେ ଏଇ 1 ନମ୍ବର ଫର୍ମୁଲା ଆମେ ଆପ୍ଲାଏ କରିବା। ଠିକ୍ ଅଛି। ତାହେଲେ ଫର୍ମୁଲାଟା ହେଉଛି କ'ଣ ନା 11ଟି ଟର୍ମର ଫର୍ମୁଲା ହେଉଛି 11 ବାଇ 2, ଯେଉଁଟାକି ଏଠି ମୁଁ ୟାକୁ ଦେଖେଇକି ଆପ୍ଲାଏ କରୁଛି, ଏଇଟା ଦେଖି ଦେଖି। ଠିକ୍ ଅଛି। 11 ବାଇ 2, 2 ଏ, ଏଟା ଯେହେତୁ ଦିଆହେଇନି 2 ଏ ଲେଖିବା, ପ୍ଲସ୍ ଏନ୍ ମାଇନସ୍ 1, ଏନ୍ଟା ଯେହେତୁ 11, 11 ମାଇନସ୍ 1 ମାନେ 10, ଇଣ୍ଟୁ ଡି, ଡି ମାନେ କେତେ ହେବ ତାହେଲେ ନା ଡି ବି ଦିଆହେଇନି, ତେଣୁ ଆମେ ଡି ଲେଖିବା ଏଠି। ଠିକ୍ ଅଛି। ତାହେଲେ ଏତିକି ହେଲା।
କିନ୍ତୁ ବର୍ତ୍ତମାନ ଏଇଠି ଫର୍ମୁଲା ସିନା ଆମେ ପକେଇଦେଲୁ, କିନ୍ତୁ ଏଠି ଏ ର ଭ୍ୟାଲ୍ୟୁ ଆମକୁ ଜଣା ନାହିଁ, ଡି ର ଭ୍ୟାଲ୍ୟୁ ଜଣା ନାହିଁ। ତାହେଲେ ସେଟା କୋଉଠୁ ପାଇବା ନା ସେଟା ନିଶ୍ଚୟ ନେକ୍ସଟ ଲାଇନରେ ଅଛି, of which sixth term is 45। 6 number ଟର୍ମଟା 45 ବୋଲି ଦେଇ ଦିଆହେଇଛି। ତାହେଲେ ସିକ୍ସ ଟର୍ମର ଫର୍ମୁଲା କ'ଣ ଏଇଠି ଦିଆହେଇଛି ଦେଖନ୍ତୁ, ଏନ୍ ଟର୍ମର ଫର୍ମୁଲା। ତାହେଲେ ଟର୍ମର ଫର୍ମୁଲା ଯଦି ଆମେ କରିବା, ଏ କୁ ବି ସେମିତି ଜଣା ନାହିଁ, ଏ ଲେଖିଲେ ପ୍ଲସ୍ ଏନ୍ ମାଇନସ୍ ୱାନ୍ ମାନେ 6 ମାଇନସ୍ 1 ମିନ୍ସ 5, ଡି ମାନେ ଦିଆହେଇନି, ତେଣୁ this equal to 45 ବୋଲି ଦେଇ ଦିଆହେଇଛି। ଜାଣି ହେଲା। ବର୍ତ୍ତମାନ ଏଇଟା ସିକ୍ସ ଟର୍ମର ଫର୍ମୁଲା ଆମେ ଆପ୍ଲାଏ କରିକି ଏଇଟା ପାଇଲୁ a plus 5d is equal to 45। ଠିକ୍ ଅଛି। ତାହେଲେ ଏଇଠି ବର୍ତ୍ତମାନ ଆମେ ଏଇଠିକୁ ଆସିବା। ଏଇଠି ଦେଖନ୍ତୁ 11/2, ତାପରେ ଏଇଠି ମୁଁ 2 ଗୋଟେ କମନ୍ ନେଇଯିବି। 2 ଯଦି କମନ୍ ନେଇଯିବା ଆମେ, ତାହେଲେ ଏଇଠି ଆଉ କେତେ ରହିବ ନା ଏ ପ୍ଲସ୍ 5d। ଠିକ୍ ଅଛି। ଏଇ ଯେଉଁ 10ରୁ 2 ଚାଲିଗଲେ 5 ରହିଲା, ଡି ଅଛି। ତାହେଲେ ଏଇଠି ହେଲା କେତେ? ଏ ପ୍ଲସ୍ 5d। ତ ଏଇଠି ଦେଖନ୍ତୁ ଏ ପ୍ଲସ୍ 5 ଡିର ଆମେ ଏଇଠି ଭ୍ୟାଲ୍ୟୁ ପାଇଥିଲୁ 45, ତେଣୁ ଏଇଠି ବସେଇଦେବା 11/2 ଇଣ୍ଟୁ 2 ଇଣ୍ଟୁ 45। ତାହେଲେ 2 2 କଟିଗଲା। ଠିକ୍ ଅଛି। ତାହେଲେ ଏଇଠି ବର୍ତ୍ତମାନ 11 ଗୁଣନ 45 କେତେ ହେବ ନା 5 4 9, 495। ତେଣୁ ଏଇଠି ସେକେଣ୍ଡ ଅପସନ୍ରେ ଦିଆହେଇଛି 495। ତାହେଲେ 11ଟି ଟର୍ମର ସାମ୍ କେତେ ହେଲା? 495। ଠିକ୍ ଅଛି। ଏହିପରି ଭାବରେ ଆମକୁ ଏରିଥମେଟିକ୍ ପ୍ରୋଗ୍ରେସନ୍ କରିବା ପାଇଁ ପଡ଼ିବ ଏବଂ ଯଦି ସେଇ ଫର୍ମୁଲା ଗୁଡ଼ିକୁ ଆପଣ ଦୁଇଟା ମନେ ରଖିଦେଇଛନ୍ତି, ତାହେଲେ ଏପି କରିବା ବିଲକୁଲ ହିଁ ଇଜି। ଯେହେତୁ ମୁଁ ବୁଝେଇଲି ତେଣୁ ଲେଟ୍ ହେଲା, କିନ୍ତୁ ଆପଣମାନଙ୍କୁ ଆହୁରି ଇଜି ହେଇଯିବ। ଥରେ ଟିକେ ବୁଝି ନେଲା ପରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏଇ ଥିଲା ଆଜିକାର ଚାରିଟି କ୍ୱେଶ୍ଚନ୍ ଯେଉଁଗୁଡ଼ିକ କି ଲାଷ୍ଟ ଏଏସ୍ଓ ଏକ୍ଜାମରେ ଆସିଥିଲା ଏରିଥମେଟିକ୍ ପ୍ରୋଗ୍ରେସନ୍ ଉପରେ। ତ ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବେ। ଯଦି କେହି ଆପଣମାନଙ୍କ ଭିତରୁ ବୁଝିପାରିଲେ ନାହିଁ, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ, ପୁଣି ଥରେ ଆଉ ଗୋଟେ ଭିଡ଼ିଓ ବନେଇକି ଦିଆଯିବ। So this was all that I have for today's video. Be a careerist and always be inside the culture of success. Thank you for watching.